ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍, ଏଇ ଯୋଉ ଭିତିରି କଥା ଲେଖିବାର କଥାଟି ଆପଣଙ୍କ ଭିତରେ କିଛି ଥିଲା ବୋଲି ଆପଣ କେତେବେଳେ ନୋଟିସ୍ କଲେ?
ନା, ମୁଁ ଲେଖୁଥିଲି, ହାଇସ୍କୁଲରେ ପଢ଼ିଲା ବେଳଠୁ ଲେଖୁଥିଲି, ପିଲାଦିନଠୁ ବି ଲେଖୁଥିଲି। କିନ୍ତୁ ପ୍ରକୃତରେ ଏଇ ପେପରରେ, ଖବରକାଗଜରେ ବାହାରିବାଟା ଆରମ୍ଭ ହେଲା ଧରିତ୍ରୀରେ 11 ଫେବୃଆରୀ 1999ରୁ। ମୁଁ ଗୋଟେ ଲେଖା ଆମ କଲେଜ ପାଇଁ, ମାଗାଜିନ୍ ପାଇଁ ଦେଇଥିଲି।
ମାନେ ସାର୍, ଯୋଉ ବର୍ଷ ବାତ୍ୟା ହେଲା?
ହଁ, ବାତ୍ୟା ବର୍ଷ, ବାତ୍ୟା ଆଗରୁ। ତେଣୁ 99 ମସିହା ଫେବୃଆରୀ 11 ତାରିଖ ଗୋଟେ ଲେଖା 10 ତାରିଖ ଦିନ ମୁଁ ଦେଇଥିଲି କଲେଜରେ ମାଗାଜିନ୍ ପାଇଁ। ସେ ସମ୍ପାଦକ କହୁଥିଲେ, କହିଲେ ଏଇ ଲେଖାଟାକୁ ପେପରରେ ପାଇବା ଯୋଗ୍ୟ, ସମସ୍ତେ ଗୋପବନ୍ଧୁ। ତାତ୍ସଲ୍ୟ କରି ଲେଖିଥିଲି ଯେ ଗୋପବନ୍ଧୁ ଯେମିତି ଚୂଡ଼ା ଚାଉଳ ସବୁ ବାଣ୍ଟୁଥିଲେ ଘର ଦ୍ୱାର ଛାଡ଼ିକିରି, ଏବେକା ଲୋକମାନେ ଘରେ ସବୁ ରଖି ରଖି କରିକିରି 20 ବସ୍ତା ଚୂଡ଼ା ଆସିଲେ 2 ବସ୍ତା ଶ୍ୱଶୁର ଘରକୁ, 2 ବସ୍ତା ନିଜ ଘରେ, ଆଉ ସାଙ୍ଗମାନଙ୍କୁ ବାଣ୍ଟି କୁଟି ବସ୍ତା ନେଇକି ଯିବେ, ତା ସାଙ୍ଗରେ ଫଟୋଗ୍ରାଫରକୁ ନେଇକି ଯିବେ। ବାଣ୍ଟିଲା ବେଳକୁ ସେ ଲୋକ ପାଆନ୍ତୁ ନ ପାଆନ୍ତୁ, ଫଟୋ ନିଶ୍ଚୟ ଉଠିବ ଏବଂ ପେପରରେ ବାହାରିବ। ଏଇ ବିଷୟଟା ଲେଖା ହେଇଥିଲା, ସମସ୍ତେ ଗୋପବନ୍ଧୁ। ଏବେ ଦେଖିବେ ସମସ୍ତେ ଲୋକ ଗୋପବନ୍ଧୁ, ଏଇ ଶିରୋନାମ କରି ଲେଖା ହେଇଥିଲା। ତାପରେ ସେ ଧରିତ୍ରୀରେ ସେତେବେଳେ ଥିଲେ ବାର୍ତ୍ତା ସମ୍ପାଦକ ଗୋପାଳ ମହାପାତ୍ର। ସିଏ ମୋତେ ଦୁଇ ତିନିଟା ଲେଖା ବାହାରିଲା ପରେ ଡକେଇଥିଲେ, କହିଲେ ଆପଣଙ୍କର ଲେଖା ଭଲ ରେସ୍ପନ୍ସ ପାଇଛି, ଆପଣ ଆମର ସ୍ତମ୍ଭକାର ହେବେ କି? ମୁଁ କହିଲି ସ୍ତମ୍ଭକାର କ'ଣ ମୁଁ ତ ଜାଣିନି। ନା, ଆପଣ ନିୟମିତ ଭାବେ ପ୍ରତି ଗୋଟେ ବାର ଆମେ ଠିକ୍ କରିଦେବୁ, ପ୍ରତି ବାରରେ ଗୋଟେ ଲେଖା ଦେବେ, ସେଟା ବାହାରିବ। ମୁଁ କହିଲି ଠିକ୍ ଅଛି। ନା, ଆପଣ ଆମେ ସେଥିପାଇଁ କିଛି ପଇସା ବି ଦେବୁ। ମୁଁ କହିଲି ତାହେଲେ ଆହୁରି ବଢ଼ିଆ କଥା, ଲୋକ ତ ବାହାରି କରିପାରୁନାହାନ୍ତି ଲେଖା, ଯଦି ପଇସା ମିଳିବ କାହିଁକି ମନା କରିବା। ତାପରେ ଲେଖା ବାହାରିଲା ସେଇ ଫେବୃଆରୀ 11 1999ରୁ ଫେବୃଆରୀ 16, ଏପ୍ରିଲ 16 2016 ପର୍ଯ୍ୟନ୍ତ ଧରିତ୍ରୀରେ ମୁଁ ଥିଲି 17 ବର୍ଷ କାଳ। ପ୍ରତି ଶନିବାର ବାହାରୁଥିଲା ସେ ଭିତିରି କଥା କଲମଟା। ଆଉ ତାପରେ ଏବେ ବର୍ତ୍ତମାନ ବର୍ଷେ ହେଲା ମୁଁ ଅଛି ସମ୍ବାଦରେ, ସେଇ ଏଡିଟୋରିଆଲ ପେଜରେ ଗୋଟେ ବାହାରୁଛି ଆମରି କଥା। ଚାଲିଛି ବର୍ତ୍ତମାନ ସେଇଟା। ଆଉ
ସାର୍, ଏଇ ଯୋଉ ଆପଣ କହୁଥିଲେ ହାଇସ୍କୁଲରେ ପଢିଲା ବେଳେ ଲେଖୁଥିଲେ, ସ୍କୁଲରେ ପଢୁଥିଲା ବେଳେ ଲେଖୁଥିଲେ, ଜେନେରାଲି ଆମେ ଦେଖୁ ଏଇ ବୟସର ପିଲାମାନେ ପ୍ରେମ କଥା ଲେଖନ୍ତି ବା ପରିବେଶ ଜନିତ କଥା ଲେଖନ୍ତି। ଆପଣ କଣ ଲେଖୁଥିଲେ ସେତେବେଳେ?
ସାର୍, ଆର୍ଟ, ସାଇନ୍ସ, କମର୍ସ ଯୋଉ ତିନିଟା ଷ୍ଟ୍ରିମ୍ ଅଛି, ଆପଣ ଖୁବ୍ କମ୍ ଦେଖିବେ ସାଇନ୍ସ ଷ୍ଟ୍ରିମ୍ ବାଲା ପ୍ରେମ କରିବା। କାହିଁକିନା ଆମର ସେତେବେଳେ ମୁଁ ଆପଣ ଦେଖିଥିବେ ଜାଣେ, ମୁଁ ମୋର କ୍ୟାରିୟର ପ୍ରାୟ ବେଷ୍ଟ 10, ପ୍ରଥମ 10 ଜଣଙ୍କ ଭିତରେ ମୁଁ ଅଛି ପ୍ରାୟ। ତେଣୁ ସେଥିରେ ଯୋଉ କମ୍ପିଟିସନ ଚାଲିଥାଏ, କେମିତି କିଏ କୋଉଠି ଟିକେ ଯଦି ପଢ଼ାପଢ଼ିରେ ଖରାପ ହେଇଯିବ ସେ ତଳକୁ ଚାଲିଯିବ। ତେଣୁ ସେଇ ଯୋଉ କମ୍ପିଟିସନ ଚାଲିଥିଲା ସେଇଥିରେ ଆଉ ପ୍ରେମ କରିବା, ଅମୁକ କରିବା, ଏସବୁ ଜିନିଷ ଆଡ଼େ ସାଡ଼େ ଯିବା ପାଇଁ ମନ ନଥାଏ, କେବଳ ପାଠରେ ହିଁ ମନ ଥାଏ। ସେମାନେ ଆବଷ୍ଟ୍ରାକ୍ଟ ଟାଇପର ହେଇଯାଆନ୍ତି ସାଇନ୍ସ ଲୋକ ଗୁଡ଼ା।
ବହିକୁ ହିଁ ପ୍ରେମ କରିବା।
ବହିକୁ ପ୍ରେମ କରନ୍ତି ଏବଂ ସେ କ୍ଲାସରୁମ୍, ଟିଚର ଏଇମାନଙ୍କ ଭିତରେ ବୁଡ଼ିକି ରହନ୍ତି। ତାଙ୍କ ଦ୍ୱାରା ଗୁଡ଼ାକ କ୍ଷତି ବି ହୁଏ। ମାନେ ସିଏ ଏଗୁଡ଼ାକ ମାନେ ଜୀବନରେ ଯେତେବେଳେ ପଶନ୍ତି ସେତେବେଳେ ସେ ବାଇଗଣ ଠିକ୍ କିଣି ପାରନ୍ତିନି, ଘରେ ସୋଦା ଖାଆନ୍ତି, ଏସବୁ ଜିନିଷ ହୁଏ। କିନ୍ତୁ
ମାନେ ଏଇଟା ଆପଣଙ୍କର ଭିତିରି କଥାଟା ଏଇଠି କହିଥିଲେ?
ହଁ, ଏଇଟା ସତ କଥା, ଏଇଟା ସତ କଥା ଯେ ଯେତେ ଆପଣ ଯଦି ଗୋଟେ ମାନେ ଆମର ଗୋଟେ ଫିଜିକ୍ସରେ ପଢ଼ାଏ ଅନସର୍ଟନିଟି ପ୍ରିନ୍ସିପଲ, ମାନେ you can't be loyal to both the sides. If you are loyal to the office, you will be neglecting the family. ଆପଣ ଯଦି ଫ୍ୟାମିଲି ଦେଖିବେ, ଅଫିସ ନିଶ୍ଚୟ ନେଗ୍ଲେକ୍ଟ କରିବେ। ଦିଟାକୁ ସମାନ ଭାବରେ ସାଟିସ୍ଫାଏ କରିକି ଚାଲିବା ଲୋକ ପ୍ରାୟତଃ ପୃଥିବୀରେ ନାହାନ୍ତି। ଏଇଟା ମୋର ମତ। ଆଉ ମୁଁ ଲେଖିବାର କାରଣ ହେଲା ଆକ୍ଚୁଆଲି ସମାଜରେ ବହୁତ ପ୍ରକାର ଦୋଷ ତ୍ରୁଟି କଳୁଷତା ଭରିଗଲାଣି। ଆଉ ଏଇ ବାବା ସଂସ୍କୃତି ଯେଉଁ ସବୁ ବାହାରିଛି, ସବୁ ଯେ ବାବା ହେଇକରି ସବୁ ଧର୍ମ ନାଁରେ, ମାନେ ଭାରତରେ ଧର୍ମଟା ଯେତିକି ଭାବରେ ବିଭକ୍ତ ସାରା ପୃଥିବୀରେ କୋଉଠି ନାହିଁ। ତେଣୁ ଯିଏ ପ୍ରତ୍ୟେକ ଲୋକ ଗୋଟେ ଲେଖା ଧର୍ମ ସୃଷ୍ଟି କରିକିରି ତାର ଗୋଟେ ନୀତି ନିୟମ କରିକିରି ସେ ଗୁଡ଼ାଏ ଲୋକଙ୍କୁ କରିଚାଲିଛି ତାର।
ସାର୍, ବାବା କଥା ଯେତେବେଳେ ଉଠିଲାଣି, ବର୍ତ୍ତମାନ ତ ଆମେ ଦେଖୁଛନ୍ତି ବାବା କେଳେଙ୍କାରୀ, ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାବାଙ୍କ ମୁଖା ଖୋଲିବାର ଲାଗିଛି। ଏହା କେବଳ ଏବେକାର କଥା ନୁହେଁ, ବୋଧହୁଏ ଏବେ ମିଡିଆ ବହୁତ ଷ୍ଟ୍ରଙ୍ଗ ହେଇଛି ବୋଲି ଆମେ କହିପାରିବା ଯେ ବାବା ଖୁଲାସା ବେଶୀ ହେଇପାରୁଛି।
ଖୁଲାସା ହେଇପାରୁଛି।
କିନ୍ତୁ ପୂର୍ବରୁ ବି ଯଦି ଦେଖିବା, କୋଉଠି ନା କୋଉଠି ଜଣେ ଜଣେ ବାବା ଏମିତି ଧରା ପଡୁଥିଲେ। ସେ ଗୁଣିଆ ବାବା ହୁଅନ୍ତୁ।
ଗୁଣିଆ ବାବାଠୁ ମୁଁ ଭାବୁଛି ବୋଧେ କାହାଣୀ ଆଜି ବି ସେତିକି ଚର୍ଚ୍ଚିତ ଅଛି।
ନାଇଁ, ଶୁଣନ୍ତୁ, ବାବା ସଂସ୍କୃତିଟା ଆକ୍ଚୁଆଲି ଆରମ୍ଭ ହୁଏ କୋଉଥିରୁ? ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଦିଟା ଭୁଲ। ଗୋଟେ ହେଉଛି ଅନ୍ଧବିଶ୍ୱାସ, ଯୋଉଟା ଅଛି ତାଙ୍କର, ସେ ବିଶ୍ୱାସ କରି ଚାଲିଛନ୍ତି। ଆଉ ଦ୍ୱିତୀୟଟା ହେଉଛି ହଠାତ୍ ଉପରକୁ ଉଠିଯିବାର ଇଚ୍ଛା। ତେଣୁ ସେ ବାବାଙ୍କ ପାଖରେ ପହଞ୍ଚନ୍ତି। ବାବା ଯେ କ'ଣ ତାଙ୍କ ଭିତରେ ଜ୍ଞାନ ଅଛି କି ନାହିଁ ସେଟା ସେ ଦେଖନ୍ତିନି। ସେ ଦେଖିଲେ ଯଦି ଧରନ୍ତୁ ମୋର ଏଇଟାକୁ ଯଦି ମୁଁ ମୋ ପାଖ ପଡ଼ିଶା ସହକର୍ମୀ ଏମାନଙ୍କ ସହିତ ସଦାବେଳେ କମ୍ପେୟାର କରି ଚାଲିଥାଏ, ସେଗୁଡ଼ା ପୁରା ଭୁଲ। କମ୍ପେୟାର କରିବା, ନିଜେ କେମିତି ହଠାତ୍ ଉପରକୁ ଉଠିଯିବି, ଗୋଟେ ଲଟେରୀ ମିଳିଯିବ କି ମୋର ମୋ ଛୁଆ ପିଲା ବାହା ହେଇଯିବେ, ସେମାନେ ଚାକିରି ପାଇଯିବେ, ମୁଁ ବି ପ୍ରମୋସନ ପାଇଯିବି, ଏଇ ଯୋଉ ଦୁରାନ୍ତ ମାନେ ଅସମ୍ଭବ ଆଶା ଗୁଡ଼ାକ ସବୁ, ୟାକୁ ସେ ଭାବନ୍ତି ଯେ ବାବା ପୂରଣ କରିଦେବେ। ୟାର ସୁଯୋଗ ନେଇକରି ବାବା ସୃଷ୍ଟି ହୁଅନ୍ତି। ବାବା ସୃଷ୍ଟି ହେଇସାରିଲା ପରେ ଆମ ସରକାର ଯେଉଁ ଅଛନ୍ତି, ଜନପ୍ରିୟ ଗଣତାନ୍ତ୍ରିକ ସରକାର, ୟାଙ୍କର କାମ ହେଲା ୟାଙ୍କ ଭିତରୁ ଜଣେ ଜଣେ ଏମଏଲଏ, ମନ୍ତ୍ରୀ ତାଙ୍କ ପାଖରେ ଯାଇ ପହଞ୍ଚନ୍ତି। ଯେତେ ଜଣ ମନ୍ତ୍ରୀ ଆଉ ଏମଏଲଏ ପହଞ୍ଚନ୍ତି ବା ନେତା ପହଞ୍ଚନ୍ତି, ତାଙ୍କ ଭିତରୁ ଜଣଙ୍କର କାମ ଯଦି ବାଜିଯାଏ, ବାଜିବ ବି ନିଶ୍ଚୟ। ଆପଣ ବି ଯଦି ଆଷ୍ଟ୍ରୋଲୋଜିରେ ବସିବେ, 5ଟା କଥା କହିବେ, ଜଣକ ନିଶ୍ଚୟ ବାଜିଯିବ। ଯଦି ଜଣ ବାଜିଗଲା, ସେ ହିଁ ତାକୁ ଉଠେଇଦେବ। ସେ ତାପରେ ତାକୁ ସପୋର୍ଟ କରିବ ସରକାରଙ୍କ ତରଫରୁ। ତାକୁ ବାବା ଉଠି ଚାଲିଲେ। ତାପରେ ବାବାଙ୍କର ପାଚେରୀ ତିଆରି ହେଲା, ଘର ତିଆରି ହେଲା, ମନ୍ଦିର ତିଆରି ହେଲା, ବାବା ହେଇଗଲେ। ଏଇ ଯୋଉ ଏକର ଏକର ଜାଗା କିଣା ହେଲା ଏବଂ ତା ଭିତରେ ସେ କ'ଣ ବୋଲି କ'ଣ କରିଗଲେ, ଆପଣମାନେ ଜାଣିଥିବେ ନିଶ୍ଚୟ।
ଜାଗା ଏକର ଏକର ଜାଗା କିଣା
ଆମର ଯୋଉ ସୁର ବାବାଙ୍କ ଆଶ୍ରମ, ସେଇଟାକୁ ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କରିଥିଲା ଆମ ଓଡ଼ିଶା ସରକାର।
ଆଜ୍ଞା ଆଜ୍ଞା ଆଜ୍ଞା
କିଛି କାରଣ ନାହିଁ କିଛି। ଏମିତି କେତେ ବାବା ଅଛନ୍ତି, ସେଠି କିଛି ସ୍ପେଶାଲିଟି ନଥିଲା ଝିଣ୍ଟିରେ। ତେଣୁ ସେଟାକୁ ପର୍ଯ୍ୟଟନ ସ୍ଥଳୀ ଡିକ୍ଲେୟାର କରାଗଲା ପରେ କୋଟି କୋଟି ଟଙ୍କା ତାଙ୍କୁ ଦିଆଗଲା ସରକାରଙ୍କ ତରଫରୁ। ଏ ଆମରି ପଇସା, ଟ୍ୟାକ୍ସ ପେୟର୍ସ ମନି, ଏଟା ସରକାର ତାଙ୍କୁ ଦେଲେ ଏବଂ ସେ ଉଠି ଚାଲିଲେ। ତା ଭିତରେ ଯେ ଏଭଳି ନାନାକାର ଅବସ୍ଥା ହେଉଥିଲା, କେଳେଙ୍କାରୀ ହେଉଥିଲା, ଏଇଟା ଜାଣିକିରି ମଧ୍ୟ ରାଜନେତାମାନେ ଚୁପ୍ ରହିଲେ।
ଆଜ୍ଞା ଆଜ୍ଞା
ଆପଣଙ୍କର ଯୋଉ ସାରଥୀ ବାବା, ତାଙ୍କୁ ମଧ୍ୟ 2 ଜଣ ଏମଏଲଏ, ମନ୍ତ୍ରୀ ସବଷ୍ଟାନ୍ସିଆଲି ଲାଡ ଫଣ୍ଡରୁ ବହୁତ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି।
ହୁଁ ହୁଁ
ସେ ତାଙ୍କର ମନ୍ଦିର ଫନ୍ଦିର ତିଆରି ଲୋକମାନେ ଦଉଛନ୍ତି। ସେ ଲୋକମାନେ ଦେଖିଲେ ଯେ ଇଏ ମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ରାଜନେତା ଆସୁଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର ଆସୁଛନ୍ତି, ଅଭିନେତା ଆସୁଛନ୍ତି, ଇଏ ନିଶ୍ଚୟ ସେମିତି ଗୋଟେ ବଡ଼ ଲୋକ ହେଇଥିବେ।
ଅଭିନେତା
ତେଣୁ ଲୋକ ଭକ୍ତଙ୍କ ସଂଖ୍ୟା ବଢି ଚାଲେ। ବଢି ଚାଲିଲା ପରେ ସେଇଟାର ସେ ଫାଇଦା ନିଅନ୍ତି। ଆଉ ଟଙ୍କାଟା ଯେତେବେଳେ ଆପଣଙ୍କର ଅଧିକା ହେଇଯିବ, ଆପଣ ତିନି ତିନି ମାଲକୁ ଯିବେ। ତିନି ପ୍ରକାର ହେଉଛି ମାଲ। ଗୋଟେ ହେଲା ମାଲ ହେଉଛି ପଇସା, ଗୋଟେ ମାଲ ହେଲା ମଦ, ଆଉ ଗୋଟେ ମାଲ ହେଲା ମାଇକିନିଆ।
ତିନି ପ୍ରକାର ମାଲ।
ତେଣୁ ଏ ତିନିଟାକୁ ଲୋକ ରିସୋର୍ଟ କରିବେ ଯେତେବେଳେ ପଇସା ଖର୍ଚ୍ଚ ନ ହେଇପାରିବ। ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ଏଇଟା ସର୍ବସାଧାରଣ କରିବାକୁ ଚାହୁଁନି।
ସଂକଳନଟି ଦେଖୁଥିଲି, ସେଥିରେ ଗୋଟେ ନିମନ୍ତ୍ରିତ ଅତିଥି, ନିମନ୍ତ୍ରଣ ଓ ଅତିଥି, ତା ଉପରେ ସୁନ୍ଦର ଲେଖାଟା ଲେଖିଛନ୍ତି ଆପଣ। ବର୍ତ୍ତମାନ ସମସ୍ତେ ଆଉ ଅତିଥି କରିବା ପାଇଁ କାହାକୁ ଭଲ ପାଉନାହାନ୍ତି।
ନାଇଁ, ପ୍ରକୃତରେ ଆମର ଯୋଉ ବିଭାଘର ଫିଭାଘର ଶୁଭ କାର୍ଯ୍ୟ ଆଗରୁ ହଉଥିଲା, ସେଥିରେ ଲୋକ ସଂଖ୍ୟା ଯେତେବେଳେ କମ୍ ଥିଲା, ସେତେବେଳେ ଥିଲା ଯେ ସବୁ ବସିକରି ପତ୍ର ଫତ୍ର ପକେଇ ବଢ଼ାଯିବ, ଖିଆପିଆ ହଉଥିଲା।
କହୁଛନ୍ତି ଅତିଥି ତୁମ କବ ଯାଓଗେ?
ସେ ଲୋକ ସଂଖ୍ୟା ବଢ଼ିଗଲା, ସେତେବେଳେ ବିଭାଗଟା ଗୋଟେ ଏଇ ଯୋଉ ଖାଇବା ପିଇବା ଗୋଟେ ହୋଟେଲ ଟାଇପର ବର୍ତ୍ତମାନ ହେଇଯାଇଛି।
ବୁଫେ।
ଆପଣ ପଇସା ଦେବେ ଆଗ, ଗୋଟେ ନେଇକି ଯାଇଥିବେ 100 ଟଙ୍କା, 150 ଟଙ୍କା, କିଏ 500 ଟଙ୍କା ନେଇକି ଥିବେ, ଯିଏ ଯାହା ଦେବା କଥା, ସେ ପ୍ୟାକେଟଟା ଆଗ ଦେବେ। ପ୍ୟାକେଟଟା ଦେଇ ସାରିଲା ପରେ ଆପଣଙ୍କୁ ଖୋଜିବାକୁ ପଡ଼ିବ ଡାଇନିଂ କୋଉଠି। କେହି ଆପଣଙ୍କୁ ଡାଇନିଂ ଦେଖେଇବେନି। ଟିଲ୍ you
ଲେଖା ହେଇଥିବ ଗୋଟେ ଡାଇନିଂ ୱେ ଟୁ ଡାଇନିଂ।
ଲେଖା ହେଇଥିବ। Till you deliver the packet, everybody is interested in you. ତାପରେ ପ୍ୟାକେଟ ଦେଇ ସାରିଲା ପରେ ସେ ପ୍ୟାକେଟ ଡେଫିନେଟଲି ଆପଣଙ୍କର ଖାଇବା ଆମାଉଣ୍ଟକୁ ଚାହିଁକିରି ଅଧିକା ହେଇଥିବ। ଆପଣ ଖାଇବାଟା ଖୋଜିବେ। ଖାଇବା ପାଖକୁ ଆପଣ ଗଲେ ଦେଖିବେ ଯେ ସେଠି ଗୋଟେ ରୀତିମତ ଯେମିତିକି ଗୁଡ଼ାଏ ଥୁଆ ହେଇଛି ଏବଂ ଗୁଡ଼ାଏ ଭିକାରୀ ବହୁତ ଦିନ ହେଲା ଖାଇନାହାନ୍ତି, ସେଇ ଟାଇପ୍ର ଲୋକ ଆସିଲା ଭଳିଆ ଆପଣ ଦେଖିବେ। ବାଡ଼ିଆ ପିଟା ପୁରା ଠେଲା ପେଲା କରି ଯେଉଁମାନେ ନେଇଥିବେ ଖାଦ୍ୟ ସେମାନେ ଥାଳି ପୁରୁଥିବେ, ଆପଣ ଗୋଟେ ନେଇନଥିବେ ସେ ଠିଆ ହେଇଥିବେ। ଆପଣଙ୍କର ଇଚ୍ଛା ହେବ ତାର ବି ରିପଲସନ୍, ପୁରା ବିକର୍ଷଣ ହେବ, ଆପଣ କେବେ ସେ ଜାଗାରୁ ପଳେଇ ଆସିବେ, କିନ୍ତୁ ଆସିବେନି, ଆପଣ ତ ଖାଇକି ଗଣ୍ଡେ ଆସିବେ। ଯେଉଁମାନେ ଠିଆ ହେଇଥିବେ ସେଠି, ମୁଁ ଯାହା ଲେଖିଛି, ଯେଉଁମାନେ ସେଠି ଠିଆ ହେଇଥିବେ ସେ କର୍ଣ୍ଣ ହରିଶ୍ଚନ୍ଦ୍ର ଯେଉଁମାନେ ମଲେ ସେଇଦିନ, ଯେଉଁଦିନ ମଲେ ସେଇଦିନ ଜନ୍ମ ହେଇଥିଲା ଭଳିଆ ଲୋକ ସବୁ। ସେ ଯେଉଁ ଚାମଚ ସବୁ ପଡ଼ିଥିବ, ସେ ସବୁ ଟିକେ ଟିକେ ଛିଞ୍ଚାଡ଼ୁଥିବେ, ଆପଣଙ୍କୁ ବିରକ୍ତ ଲାଗିବ। ଆପଣ ତ ଏତିକି ଖଣ୍ଡେ ତରକାରୀ ଖାଇବେ, ଆପଣ 3 ଥର ତା ପାଇଁ ଯିବାକୁ ପଡ଼ିବ। ନୋବଡି ଗୋଜ୍ ଆକ୍ଚୁଆଲି। ସେ କ'ଣ କରନ୍ତି, ସେମାନେ 500 ଲୋକଙ୍କୁ ନିମନ୍ତ୍ରଣ କରନ୍ତି। ପ୍ରକୃତରେ ଡିଫିକଲ୍ଟଟା କ'ଣ ଶୁଣନ୍ତୁ, ସେମାନେ 500 ଲୋକଙ୍କୁ କହିଦିଅନ୍ତି କାଟରକୁ ଯେ 500 ଲୋକଙ୍କ ପାଇଁ ଖାଇବା ପିଇବା କର। ସେ 500 ଲୋକଙ୍କ ପାଇଁ ଖାଇବା ପିଇବା କରିବାକୁ କହିଥିବେ, ପ୍ରତ୍ୟେକ ଲୋକ କ'ଣ ଘରୁ ଏକୁଟିଆ ଆସିବ କି? ସେ 500 କାର୍ଡ ବଣ୍ଟା ହେଇଥିବ, ପ୍ରତ୍ୟେକ ଘରୁ 2 ଜଣ 3 ଜଣ ଏମିତି ଆସିବେ।
500 କାର୍ଡ ବି ବଣ୍ଟା ହେଇଥିବ।
ତେଣୁ ଲୋକ ସଂଖ୍ୟା 800ରୁ ଉର୍ଦ୍ଧ୍ୱ ହେବ। ସେ 500 କହିଥିବ ଏବଂ ସେ କହିଥିବ କ୍ୟାଟର ବାଲା ଯେ ଆମେ 10% ଆଡ଼ଜଷ୍ଟ କରିବୁ, ଯେ 550 ପର୍ଯ୍ୟନ୍ତ ଆମେ ଦେବୁ, କିନ୍ତୁ 800 ଲୋକ ଖାଇକି ଯିବେ ଏବଂ ଶେଷ ବେଳକୁ ଯେଉଁମାନେ ରହିବେ ସେମାନେ ଖାଇବାକୁ ପାଆନ୍ତି ନାହିଁ। ଏ ଅବ୍ୟବସ୍ଥା ଦେଖିବାକୁ କେହି ନଥାନ୍ତି। ଯିଏ ଆପଣଙ୍କୁ ନିମନ୍ତ୍ରଣ କରିଥିବେ ସେ ଦୁଆର ମୁହଁରେ ଠିଆ ହେଇଥିବେ। ଗଲାବେଳେ ସବୁ ନମସ୍କାରଟେ ପକେଇବେ, ଆଜ୍ଞା ଆସନ୍ତୁ, ଆପଣ ଆଶୀର୍ବାଦ କରିବେ ବର କନ୍ୟାକୁ। ଇଏ ତ ଗଲେ ଯାହା ଖାଇବେ ଖାଇବେ, ଖାଇବା ପିଇବା ଅବ୍ୟବସ୍ଥା ଯାହା ହେଲା ହେଲା, ସେ ଆଶୀର୍ବାଦ କ'ଣ କରିବେ ସେଟା ତ ପଛ କଥା, କିନ୍ତୁ ଆସିଲା ବେଳକୁ ଯୋଉ ପଚାରନ୍ତି ଆଜ୍ଞା ଖାଇବା କେମିତି ହେଇଥିଲା, ତାଠୁ ହାସ୍ୟାସ୍ପଦ କଥା କିଛି ନାହିଁ। କାହିଁକିନା କୋଉ ଲୋକ କ'ଣ କହିବ ଯେ ଖାଇବା ଖରାପ ହେଇଥିଲା?
କେବେ ବି କହିପାରିବେନି,
କେହି କହିବନି, କିନ୍ତୁ ସେ ପଚାରନ୍ତି ଆଜ୍ଞା ଠିକ ଅଛି ସବୁ ନା?
ସେଠି ଆପଣ ଉପର ପାରାଗ୍ରାଫରେ ଗୋଟେ ଜିନିଷ ବହୁତ ସୁନ୍ଦର ଜିନିଷଟେ ଲେଖିଛନ୍ତି। ବର୍ତ୍ତମାନ ଘରକୁ କିଏ ଯଦି ବି ଅତିଥି ଆସନ୍ତି ତାହେଲେ ମନ ଭିତରେ ପ୍ରଶ୍ନ ଉଠେ କି କେତେବେଳେ ଯିବେ।
ଅତିଥି ତୁମ କବ ଯାଓଗେ?
ଏଇଟା ହଉଛି ଆକ୍ଚୁଆଲି ମୁଖା ପିନ୍ଧି ଥିବା ଲୋକ। ଆମେ ଯେତେବେଳେ ଗୋଟେ ଲୋକ ଦେଖୁ ଗେଟ୍ ପାଖରେ ଆସିଲା ଏବଂ ସେ ରେଗୁଲାରଲି ଆସେ, ସେ ମୋ ସାଙ୍ଗ ପଛେ କହୁ ଏ ପୁଣି ଆସିଲାଣି, ଏ ଚା ପିଇବ କି ଆସିଲାଣି, ଇଏ ଗପିବ ବସିବ, ଏ ଭାଇ ଆସ ଆସ, ଦେଖାଗଲା ଭାଇ ଆସ ଆସ। ଗଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସୁଛି ଇଏ କରୁଛି, ଆମେ ଯଦି ତା ବିଷୟରେ କମେଣ୍ଟ କରୁ। ମୋର ମତ ହେଉଛି, ବ୍ୟକ୍ତିଗତ ମତ ହେଉଛି, ଆପଣ ଜଣକୁ ରିସିଭ୍ କରିବେ, ତାକୁ ଆନ୍ତରିକ ଭାବେ ରିସିଭ୍ କରନ୍ତୁ। ଯେମିତି ଆପଣ ଧରନ୍ତୁ ପୂଜା ବିଷୟରେ ଗୋଟେ ଲେଖିଥିଲି ମୁଁ ଲେଖା, ବହୁତ ଲେଖା ଲେଖିଛି। ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଆପଣ ମନ୍ଦିରକୁ ଗଲାବେଳେ ଆପଣ ଦେଖିବେ ଶାଢ଼ୀ ନୂଆ ପିନ୍ଧା ହେଇଥିବ, ଡାଲା ଧରା ହେଇଥିବ, ଏସବୁ ଜିନିଷ ହେଇଥିବ। ଆପଣ ମନ୍ଦିର ପରିସରକୁ ଯାଆନ୍ତୁ, ଦେଖିବେ କ'ଣ କଥାବାର୍ତ୍ତା ଚାଲିଛି। ସେଠି କେହି ଠାକୁର ମନ୍ଦିର ଭିତରେ କଥା କଥାବାର୍ତ୍ତା ହୁଅନ୍ତିନି। ଏ ଚୁଡ଼ିଟା କୋଉଠୁ କିଣିଲୁ, ଏଇଟା କେବକାର କେତେ ଟଙ୍କା ପଡ଼ିଲା, ଏ ସାର୍ଟଟା କୋଉଠୁ ଆଣିଲ, ଏଇଟା କେମିତି କଣ ହେଇଛି? ଏଇ ଡିସ୍କସନଟା ପୁରା ମନ୍ଦିର ପରିସର ଆପଣ ବୁଲନ୍ତୁ, ମୁଁ ବୁଲିଛି ନିଜେ।
ମୋ ଶାଶୁ ଏୟା କଲେ, ମୋ ପିଲା ଏୟା
ମୁଁ ବୁଲିଛି, ମୁଁ ଶୁଣିଛି। ତାପରେ ତାର ରିପରକସନଟା ପଡିବ ଘରେ। ଏଇ ସେ ଅମୁକ ଘର ପିନ୍ଧିକି ଆସିଛନ୍ତି ଚୁଲା, ସେ 30 ଗ୍ରାମର ଚୁଡ଼ି ପିନ୍ଧିକି ଆସିଛନ୍ତି, 5 ଗ୍ରାମର ଚୁଡ଼ି ଦେବାକୁ ତମେ ବର୍ଷ ଟାଇମ ଦେଲଣି। ହେଲା, ଇଏ ହେଲା ମନ୍ଦିର ପରିସରର କଥା। ମାନେ କଣ ପ୍ରତ୍ୟେକ ଲୋକ ଆପଣ ଦେଖିବେ ପୂଜାପୂଜି ସେଠି ନାହିଁ, ଠାକୁର ଗଣେଶ ପୂଜା ଟିକେ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପୋଖରୀ ଖୋଳି ଯାଉଛି, ଗଣେଶ ମୂର୍ତ୍ତି ନେଇ ପକାନ୍ତୁ। ଆପଣ ଏତେ ମୂର୍ତ୍ତି ପଡୁଛି ଯେ ସେଠି ଆଉ କିଛି ନାହିଁ। ମାନେ ଗୋଟେ ଗୋଟେ ଯେମିତି ଧର୍ମ ଭାଗ ହେଇଯାଉଛି, ସେମିତି ପ୍ରତ୍ୟେକ ପୂଜାରେ ଯୋଉଠି କିଛି ଲୋକ ବସି ପୂଜା କରୁଛନ୍ତି, ସିଏ ସାଙ୍ଗେ ସାଙ୍ଗେ ଭାଗ ହେଇଯାଉଛନ୍ତି, ଆଉ ଗୋଟେ ଗଣେଶ ମୂର୍ତ୍ତି ତିଆରି ହଉଛି। ତେଣୁ ଭୁବନେଶ୍ୱରରେ 300-400 ଗଣେଶ ମୂର୍ତ୍ତି ତିଆରି ହଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ସବୁ ପଡ଼ିବେ କୋଉଠି ଏବଂ ସେ ପରିବେଶ କଣ ନ ହଉଛି ଏବଂ କିଛି ଦିନ ପରେ ଆପଣ ଦେଖିବେ
ଯେହେତୁ ସେ ଇକୋ ଫ୍ରେଣ୍ଡଲି ନୁହନ୍ତି, କିଛି ବର୍ଷ ପରେ ପାଣି
ନାଇଁ, ହେଇପାରି ଏତେ ଏତେ ମୂର୍ତ୍ତି ଆମ ଆବଶ୍ୟକତା ନାହିଁ। ଆମେ ମନା କରୁନୁ, 33 କୋଟି ଦେବତା ଅଛନ୍ତି, ତମେ ପୂଜା କର। କିନ୍ତୁ ପୂଜା ପାଇକି ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ, ବ୍ୟକ୍ତିଗତ ଭାବେ ମୁଁ କହୁଛି ଯେ ମୁଁ କୌଣସି ମନ୍ଦିରକୁ ଯିବାକୁ ଭଲ ପାଏନି। ମୁଁ ସ୍ୱାମୀ ନିଗମାନନ୍ଦ ସରସ୍ୱତୀଙ୍କର ଆଶ୍ରୟ ନେଇଛି, ତାଙ୍କ ଫଟୋଟି ଘରେ ଅଛି। ଆମେ ସବୁ ପୂଜା ସେଇଠି କରୁ। ସରସ୍ୱତୀ ପୂଜାରେ ସେଇଠି, ଗଣେଶ ପୂଜାରେ ସେଇଠି, ଦୁର୍ଗା ପୂଜା ସେଇଠି, ଆମ ସବୁ ସେଇଠି। କାହିଁକିନା ଆମ ଆପଣ ଗୋଟେ ମନ ଭିତରେ ବିବେକାନନ୍ଦ ଯେଉଁ କହିଥିଲେ ଆମେରିକାରେ, ଆମେ ପିଲାମାନଙ୍କୁ କହୁ ଯେ ମୂର୍ତ୍ତି ବିଭିନ୍ନ ପ୍ରକାର, ଇଏ ସରସ୍ୱତୀ ବିଦ୍ୟା ଦେବେ, ଗଣେଶ ବିଘ୍ନ ବିନାଶନ କରିବେ, ଇଏ ମହାଦେବଙ୍କ ପାର୍ବତୀଙ୍କର ଶକ୍ତି ଦେବେ, ଏସବୁ ଆମେ ବୁଝୁ। କିନ୍ତୁ ଯେତେବେଳେ ଆମେ when you grow up, ଆମେ we need not go to different temples. ଆପଣ ଇଣ୍ଡିଆରେ ଦେଖିବେ ଏତେ ମନ୍ଦିର, ଏତେ ଠାକୁର ସଂଖ୍ୟା ଏମିତି, ଏବଂ ଆମ ଘରେ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଏତେ ପୂଜାପୂଜି ବ୍ୟବସ୍ଥା କରିଦିଆଯାଇଛି ଯେ ଏଇଟା କିଏ କରିବ? ସ୍ତ୍ରୀ ଲୋକ ସବୁ କରିବ, ପୁରୁଷ ଲୋକ କୋଉଠି କରିବାର ନାହିଁ। ଯେତେ ବ୍ରତ ଫ୍ରତ ପୁଣ୍ୟ ପର୍ବ ସବୁ ସିଏ କରିବ। ଇଏ ସବୁ ଜିନିଷ କଲାବେଳକୁ ଆପଣଙ୍କର ଦେଖିବେ, ଆପଣଙ୍କର ସ୍ଲୋ ପ୍ରକୃତ ପକ୍ଷେ ଆପଣଙ୍କର ଭକ୍ତି ରହୁନାହିଁ। ରାମସୁଖ ଦାସଙ୍କର ଗୋଟେ ଲେଖା ଅଛି, ବହି ଅଛି।
ଫିଜିକ୍ସ ଲେକ୍ଚର ଥିଲେ ଆପଣଙ୍କ କଲେଜରେ, ପିଲାକୁ ପାଇଛନ୍ତି କେତେବେଳେ ଏମିତି ଲେଖିବା ଦେଖିଛନ୍ତି?
ହଁ, ପିଲା ବହୁତ ଲେଖନ୍ତି, ବହୁତ। ଏବେ ବର୍ତ୍ତମାନ ବହୁତ ପିଲା ଲେଖୁଛନ୍ତି, ପୁଅ କ'ଣ ଝିଅ କ'ଣ, ବହୁତ କବିତା ଗଳ୍ପ ବହୁତ ଲେଖୁଛନ୍ତି। ଆଉ ମୁଁ ଯେହେତୁ ସାଇନ୍ସ ଷ୍ଟ୍ରିମ୍ରେ ଅଛି, ମୋତେ ଟିକେ ପଢ଼ିବାକୁ ଆଉ ପଢ଼େଇବାକୁ ମୋର ଗୋଟେ ପ୍ଲାନିଂ, ଗୋଟେ ଭାରି ଆଗ୍ରହ। ମୁଁ ତେଣୁ 4-5 ବର୍ଷ ରିଟାୟାର କଲା ପରେ ବି ଏବେ ଗୋଟେ କଲେଜରେ, ସେ ସାଇ ସାର୍ଥକ କଲେଜ ଗୋଟେ କଲେଜ ଅଛି, ସେମାନଙ୍କୁ ତ ବହୁ ବାଧ୍ୟ କଲେ ମୁଁ ଯାଉଛି ବର୍ତ୍ତମାନ। ଏବଂ I am finding ମାନେ utilization of the idle time. ଏଟା ଟିକେ ବସି ଘରେ ବସିବା ଅପେକ୍ଷା ପିଲାଙ୍କ ସହିତ ଇଣ୍ଟରାକ୍ସନ ଟିକେ ଭଲ ଲାଗୁଛି।
ପିଲାମାନଙ୍କୁ ଶିକ୍ଷା।
ଆଉ ପଢ଼ିବାଟା ଯେହେତୁ ମୋର ଆଗରୁ ଥିଲା, ସେଟା ବର୍ତ୍ତମାନ ଅଛି, ଚାଲିଛି ଆଉ।
ସାର୍।
ସାର୍, ଏ ଯୋଉ ଭିତିରି କଥା କହିଲେ ଆଉ କହିଲେ କି ଯାହା ବି ଆପଣ ପ୍ରଥମେ ଲେଖନ୍ତି ମ୍ୟାଡମକୁ ପଢାନ୍ତି, ନିଜ ପରସ୍ପରର କିଛି ଭିତିରି କଥା ଏମିତି ଭିତରେ ବାହାର କରିନାହାନ୍ତି?
ଲେଖା ଅଛି, ମୁଁ ଲେଖିଛି, ମୋ ସ୍ତ୍ରୀ ବି ଲେଖିଛି।
ମ୍ୟାଡମ କହିଥିବେ।
ତାଙ୍କ ବିଷୟରେ ଲେଖିଛି, କ'ଣ କ'ଣ ଲୁପୋଲ୍ସ ଲେଖିଛି। ମୁଁ ତ ମୋ ବିଷୟରେ ବି ଲେଖେ। ମୁଁ ହଠାତ୍ ରାଗିଯାଏ କି ମୋର ଗୋଟେ ଛୋଟ ପ୍ରଶଂସା ଟିକେ ହେଲେ ମୁଁ ନିଜକୁ ବ୍ୟାସଦେବ ଭଳିଆ ଭାବେ, ମୁଁ ଯେମିତି ଗୋଟେ ବଡ଼ ଲେଖକ ଭାବେ, ଏସବୁ ମୋ ବିଷୟରେ ମୁଁ ଲେଖିଛି, ତାଙ୍କ ବିଷୟରେ ଲେଖିଛି, ମୋ ପିଲାଙ୍କ ବିଷୟରେ ଲେଖିଛି। ମୁଁ I vehemently criticise everybody.
ଲେଖିଛି କହିଲେ ପିଲା କେତେ ଜଣ?
ମୋର ସାର୍ ପୁଅଟିଏ, ଝିଅଟିଏ। ପୁଅ ନୀଳାଦ୍ରି, ସେ ଅଛି ବାଙ୍ଗାଲୋରରେ। ଯୋଗକୁ ଈଶ୍ୱରଙ୍କ କୃପାରୁ ଝିଅ ବି ବାଙ୍ଗାଲୋରରେ ଅଛି, ନିବେଦିତା। ଆଉ ଉଭୟ ବାହା ହେଇଛନ୍ତି। ଆର ଗୋଟିଏ ଝିଅ, ତାର ବି ଗୋଟେ ଝିଅ ଅଛି। ଆଉ ଆମେ ଗଲେ ଆମକୁ ସୁବିଧା ହଉଛି, ସେ ପାଖାପାଖି ରହୁଛନ୍ତି, ରାସ୍ତା ଏକଡ଼େ ଝିଅ ରହୁଛି, ସେକଡ଼େ ପୁଅ ରହୁଛି। ଆମେ ଗଲେ ସେ ନାତୁଣୀ ଦି ଜଣ ଯାକ ଭାରି ବାଡ଼ିଆ ପିଟା ହୁଅନ୍ତି, କିଏ କାହା ଘରେ ରହିବ। ସିଏ କହୁଛି ଦି ଜଣ ଯାକ ଆମ ଘରେ ରହିବ, ଇଏ ବି କହୁ ଦି ଜଣ ଯାକ ଆମ ଘରେ ରହିବ। ତେଣୁ ଗୋଟେ ରୀତିମତ ଗୋଟେ ଫାଇଟିଂ ଚାଲେ। ସେ ତାପରେ ବାଣ୍ଟି ହେଇଯାଉ କଣ, ମୁଁ ଗୋଟେ ପଟେ ରହିବି, ସେ ଗୋଟେ ପଟେ ରହିବ। ଆମେ ଯେତିକି ସମୟ ବାଙ୍ଗାଲୋରରେ ଥାଉ, we do not stay together, we are divided. ଜଣେ ପୁଅ ପାଖରେ ରହିବ।
କୋଉଠି ନା କୋଉଠି ସାର୍ ଏଇଟା ବର୍ତ୍ତମାନର ପରିସ୍ଥିତି ହେଇଯାଇନି, ଯୌଥ ପରିବାର ଆଉ ନାହିଁ?
ହଁ, ଭାଙ୍ଗି ଯାଇଛି ପୁରା। ଯୌଥ ପରିବାର ଭାଙ୍ଗିକିରି ଛତରଛାଳ ହେଇଯାଇଛି।
ଦି ଜଣ ଯୋଉଠି ଜେଜେବାପା
ବାପା ମା
ଯୋଉଠି ଭାଙ୍ଗି ନାହିଁ, ଯୋଉଠି ଭାଙ୍ଗି ନାହିଁ ସେଠି ଭାଙ୍ଗି ଦିଆହଉଛି। କାହିଁକିନା ଝିଅ ପୁଅଟିଏ ବାହା ହେଲା ପରେ ସେ ଚାହୁଁଛି, ଝିଅଟି ଚାହୁଁଛି ଯେ ମୋର ପ୍ରାଇଭେସି ରହିବ, ଯଦି ମୁଁ ବର୍ତ୍ତମାନ କୋଉଠି ଅଲଗା ଯାଇକିରି ରହେ। ସିଏ ମାନେ କାହାରି କଥା ମାନିବାକୁ କେହି ରାଜି ନୁହନ୍ତି। ଆଉ ଗୋଟେ ଲେଖା ଏବେ ବାହାରିଥିଲା, ଚାରି ପାଞ୍ଚଟା ଲେଖା ତଳେ ଗୋଟେ ସୋମବାର ବାହାରିଥିଲା, ଆନୁଗତ୍ୟ ନାହିଁ, ମାନେ ବୋହୂଟି ଶ୍ୱଶୁର କଥା ମାନିବ ଏମିତି କିଛି ମାନେ ନାହିଁ।
କଥା ବି ହଉନାହାନ୍ତି ଆଜିକାଲି।
କଥା ବି ହଉନାହାନ୍ତି। ଶାଶୁ ଶ୍ୱଶୁର ମଧ୍ୟ ବୋହୂଟାକୁ ଝିଅ ଭଳିଆ ଦେଖୁନାହାନ୍ତି। ସେ ଭାବୁଛନ୍ତି ଯେ ମୁଁ ଯେମିତି ଖଟିଥିଲି, ଇଏ ଗୋଟେ ଆସିଗଲା, ଇଏ ବର୍ତ୍ତମାନ ସେମିତି ଗୋଟେ ଖଟୁ। ଆରେ ତମେ କେମିତି ଗୋଟେ ଝିଅ 20-25 ବର୍ଷ ଗୋଟେ ଜାଗାରେ ଚଳିକି ଆସିଲା, ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ ସେ ଦିଅରକୁ ଠିକ ଟାଇମରେ ଚା ଦବ, ଶ୍ୱଶୁର କଥା ବୁଝିବ, ଶାଶୁ କଥା ବୁଝିବ, ସମସ୍ତଙ୍କ କଥା ବୁଝିବ, ସେ ସ୍ୱାମୀ କଥା ବି ବୁଝିବ, କିନ୍ତୁ ତା ପ୍ରତି କାହାରି ଦୟା ନଥିବ। ସିଏ କ'ଣ ଖାଇଲାଣି କି ନାହିଁ, ସେ କ'ଣ କରିବ କ'ଣ ନାହିଁ, ସେ ରେଷ୍ଟ ପାଉଛି କି ନାହିଁ, ଏବେ ଏଇଟା କ'ଣ ସମ୍ଭବ କଥା ବି? ତେଣୁ ନ୍ୟାଚୁରାଲି ସେ ଚାହୁଁଛି ଯେ ମୁଁ କେମିତି ଏଠୁ ଗୋଟେ ରିପଲସନ୍ ହେଉଛି, କେମିତି ପଳେଇଯିବି ଏଠୁ। କାହିଁକିନା ସିଏ we are expecting, ଏଇଟା ଗୋଟେ ଅତି ଅଜବ ପ୍ରକାର ଏକ୍ସପେକ୍ଟେସନ ଆମର ରହୁଛି ଯେ ଆମେ ଚାହୁଁଛୁ ସେ ଫରୱାର୍ଡ ହଉ।
ସାର୍, ଏଇଟା କେତେବେଳେ
ସେ ହଠାତ୍ ଦୁର୍ଗା ହେଇଯାଉ, ସେ ସବୁ କାମ ଠିକ ସେ କରିଦଉ।
ଆଉ ସିଏ ଲଜ୍ଜାଶୀଳା ବି ହଉ, ସେ ଘର କାମ କରୁ, ଓଢ଼ଣା ପକଉ, ଗୋଡ଼ତଳ ପଡୁ, ପରିବାପତ୍ର କରୁ, ବାହାର କାମ କରୁ। ଜଣେ ସ୍ମାର୍ଟ ହବ, ଆଡ଼େ ଲଜ୍ଜାଶୀଳା ହେଇଥିବ, ଏଇସବୁ ଦିଟାକ କ'ଣ?
Expecting too much from her. ଏଇଟା ଅସମ୍ଭବ ପୁରା।
ସାର୍, ଖାଲି ସମୟ କେମିତି ବିତାନ୍ତି?
ଏଇ ଲେଖାଲେଖି, ପଢ଼ାପଢ଼ି ଆଉ ଘର କାମ। ଆମେ ତ ଟୋଟାଲ ସମୁଦାୟ 2 ଜଣ, ମୁଁ ଆଉ ମୋ ସ୍ତ୍ରୀ, 2 ଜଣ ଯାକ ଟୋଟାଲ ଘରେ। ଆମର ନିଜ ଘର କରିଛୁ ଲକ୍ଷ୍ମୀ ବିହାର, ଏଇଠି ବାଣୀ ବିହାର ପଛରେ। ଆଉ ନିଜ ଘର କାମ କରିବା। ସିଏ ବି ପଢ଼ାପଢ଼ି ବହୁତ କରେ। ସିଏ ପେପର ଏତେ ଡିଟେଲ ପଢ଼େ ଯେ ଆପଣଙ୍କର ସମାଜଠୁ ଆରମ୍ଭ କରିକିରି ମାନେ ଯୋଉ ପ୍ରତିଷ୍ଠାତା ଲେଖା ପର୍ଯ୍ୟନ୍ତ।
ଏତେ ସାର୍, ଏଇଟା ଡିଟେଲ୍ସ ପଢିବାର କାରଣ ନା ପୁଅ ଝିଅ ଯେହେତୁ
ତାର ହବି, ତାର ମିସେସର ହବି ହେଉଛି ଯେ ପେପର ଦିଟା, ମୋର ଦିଟା ପେପର ଆସୁଛି, ଗୋଟେ ସମ୍ବାଦ, ଗୋଟେ ଧରିତ୍ରୀ, ଏଇଟାକୁ ଆମୂଳଚୂଳ ସେ ପଢିବ। ଏମିତି କୋଉ ନ୍ୟୁଜ୍ ନାହିଁ ବାହାରିଥିବ ସେ ପଢିନଥିବ।
ସାର୍, ନା ଏଇଟା ଏକୁଟିଆ ଆପଣଙ୍କୁ ମିତେଇବା ପାଇଁ, ଯେହେତୁ ପୁଅ ଝିଅ ଯୋଉମାନଙ୍କ ପାଖରେ ଆଶା ରଖିଥିଲେ ସେମାନେ ଏବେ ବାଙ୍ଗାଲୋରରେ ରହୁଛନ୍ତି ବୋଲି ତାଙ୍କଠାରୁ ତାଙ୍କୁ ମନେ ନ ପକେଇବା ପାଇଁ ତା ଭିତରେ
ନା, ଆଗରୁ ପିଲା ଥିଲାବେଳେ ବି ସେ ପଢୁଥିଲା। ସେ ଟାଇମ ବାହାର କରିବ, ନହେଲେ ରାତିରେ ବସି ପଢିବ।
ଠିକ ଅଛି, ଏଇଟା ମ୍ୟାଡାମଙ୍କ କ୍ଷେତ୍ରରେ।
ହଁ, ମୋ କ୍ଷେତ୍ରରେ ମୁଁ
କିନ୍ତୁ ବ୍ୟକ୍ତିଗତ ସ୍ତରରେ ଦେଖିବାକୁ ଗଲେ ବର୍ତ୍ତମାନ ସମାଜରେ ସେୟା ହେଇଯାଇନି, ପୁଅ ଝିଅ ଯୋଉମାନଙ୍କ ପାଖରେ ଆଶା ରଖୁଥିଲେ, ଯୋଉମାନଙ୍କ ପାଖରେ ଭଲ ପାଇବା ପାଇବା ପାଇଁ
ଅଧିକାଂଶ ଘରେ ଅଧିକାଂଶ ଘରେ ବୁଢାଟିଏ ବୁଢୀଟିଏ ପ୍ରତ୍ୟେକ ଘରେ ଆପଣ ଯାଆନ୍ତୁ, ବୁଢାଟିଏ ବୁଢୀଟିଏ, ପୁଅ ଆମେରିକାରେ, ଝିଅ ବାଙ୍ଗାଲୋରରେ, ଏମିତି ଗୋଟେ କ'ଣ ଥିବ।
ମାନେ ଭୁବନେଶ୍ୱର କେବଳ ରିଟାୟାର୍ଡ ହୋମ ହେଇଗଲାଣି।
ସେ ଦୁଇ ଜଣ ବସିଥିବେ, ବହେ ଗେଲ କଥାବାର୍ତ୍ତା, ବହେ ଖେମଟା ଖେମଟି, ବହେ ଶୋଧାଶୋଧି, ପୁଣି ହେଲା କରି ତାଙ୍କର କିଛି ବାଟ ହିଁ ନାହିଁ। ଆଉ ଏମିତି ଆମର ବର୍ତ୍ତମାନ ଯେତେ ପ୍ରକାର ରବେରୀ ହେଉଛି, ଯେତେ ପ୍ରକାର ଘରେ ପଶୁଛନ୍ତି, ଭାଙ୍ଗିକିରି ମାରୁଛନ୍ତି, ନେଇଯାଉଛନ୍ତି, ସେଇମାନଙ୍କ ଏଇ ସକାଶେ ହେଉଛି।
ସେଇମାନଙ୍କ ଘରୁ।
They finding it an opportunity. ଏ ଘରେ ବୁଢ଼ାଟିଏ ବୁଢ଼ୀଟିଏ ଅଛନ୍ତି। ଆପଣ ଆର୍ଆର୍ଏଲ୍ରେ ଜଣେ ଗୋଟେ ପିଲାଟିକୁ 8 ବର୍ଷ ଟଙ୍କା ରଖିଥିଲେ ପାଖରେ। ତାପରେ ତାଙ୍କ ନିଜ ପିଲାପିଲି ସବୁ ଆମେରିକାରେ ରହିଗଲେ। ସେ ବୁଢ଼ା ବୁଢ଼ୀ ଇଏ ପିଲାଟିକି ବାହା କରିଦେଲେ ଏବଂ ତାଙ୍କ ପରିବାର ବି ଗୋଟେ ଘର ଦେଇଦେଲେ ରହିବାକୁ। ସେ ପିଲାଟି କାହା ସାଙ୍ଗରେ ପଡ଼ିଲା କେଜାଣି, ସେ ବାବୁ ଯାଇଥିଲେ ବାହାରକୁ, he was 76, ଇଏ ତାଙ୍କ ମିସେସ୍ ଥିଲେ ଆରାଉଣ୍ଡ 70। ସେ ତାକୁ ବାଥରୁମ୍ ଟବ୍ରେ ବୁଡ଼େଇକିରି ମାରି ଦେଇକିରି ସବୁ ଘର ଜିନିଷପତ୍ର ନେଇ ପଳେଇଲା after 25 years of service there. ଆପଣ କେବେ କାହାକୁ ବିଶ୍ୱାସ କରିବେ, କାହାକୁ ଘରେ ରଖିବେ?
ଲୋଭ ତ ସମସ୍ତଙ୍କର
ହଠାତ୍ ପରା ମୁଁ କହିଲି, ହଠାତ୍ ଉପରକୁ ଉଠିବା ଆଉ ସମସ୍ତଙ୍କ ନିଶା। ମୁଁ ଆଜି ଏମିତି ଅଛି, କାଲି ବିର୍ଲା ହେଇଯିବି, ପରଦିନ ଟାଟା ହେଇଯିବି, ଏମିତି ଗୋଟେ କେମିତି ହେଇଯିବି, କ'ଣ ଗୋଟେ କରିବି ମୁଁ କରିବି।
ସେ ନିଶା ଗୋଟେ ଗ୍ରାସ
ସେ ନିଶାଟା ହିଁ ଇଞ୍ଜିନିୟର ମାନଙ୍କୁ ବର୍ତ୍ତମାନ ଚୋରି କରିବା ପ୍ରବର୍ତ୍ତାଉଛି। ଗୋଟେ ଇଞ୍ଜିନିୟରିଂ ପଢିକି ପିଲାମାନେ ଚୋରି କରୁଛନ୍ତି, ବାଇକ୍ ଚୋରିରେ ସମ୍ପୃକ୍ତ ବାହାରୁଛି ସବୁ, କ'ଣ ପାଇଁ ହେଉଛି ହଠାତ୍ କେମିତି? ଏଇଟା ସମ୍ଭବ ନୁହଁ କଦାପି। ଆମେ I can't compare with my father ବା father somebody of the age of my father. ସିଏ କ'ଣ କ'ଣ କରିଛି, ମୁଁ କରିବି। ମୁଁ ଚାକିରି କଲା କ୍ଷଣି ସାଙ୍ଗେ ସାଙ୍ଗେ ମୋର ଘର ହେଇଯିବ, କୋଠା ହେଇଯିବ, ଗାଡ଼ି ହେଇଯିବ, ସବୁ ହେଇଯିବ, ମୁଁ ଯିବି। ଏଇଟା କ'ଣ ସମ୍ଭବ କଦାପି? ଏଇ ଅନଏକ୍ସପେକ୍ଟେଡ ଜିନିଷ ଗୁଡ଼ାକ ଆଶା ରଖିକିରି ଆମର।
ସାର୍, ସିନେମା ଦେଖନ୍ତି?
ମୁଁ ଦେଖୁଥିଲି, ଏବେ ତ ସବୁ ଯାକ ମୋବାଇଲରେ, ଟିଭିରେ ଆସୁଛି, ଆଉ ସିନେମା ହଲକୁ ଯିବା ପ୍ରାୟ ନାହିଁ।
ଆପଣଙ୍କ ଫେଭରେଟ ହିରୋ କିଏ?
ଫେଭରାଇଟ୍ ହିରୋ କିଛି ନାହିଁ, ରାଜେଶ ଖାନ୍ନା, Amitabh Bachchan is the number one. ସେ ତ ବର୍ତ୍ତମାନ ଏଷ୍ଟାବ୍ଲିଶଡ ଲୋକ, ଆମେ ପିଲାଦିନରୁ ତାକୁ ଦେଖୁଛୁ। ସେ ଆମ ହଁ, ଦି ଜଣ ଯାକ ଜର୍ଣ୍ଣି ଚାଲିଛି।
ମାନେ ତାଙ୍କ ଜର୍ଣ୍ଣି ବି ଚାଲିଛି, ଆପଣଙ୍କ ଜର୍ଣ୍ଣି ବି ଲେଖାରେ କେତେବେଳେ ନିଜ ଲେଖାରେ ବୁଡି ଯାଇଛନ୍ତି ଏବଂ ଆପଣଙ୍କୁ ଯେମିତି କମେଣ୍ଟସ ମିଳିଲା ଫୋନରେ କି ଆପଣଙ୍କ ଲେଖା ଭଲ ଲାଗେ, ଏମିତି କାଉ
ହଁ, ଚିଠି, ଫୋନ। ଆପଣ ଦେଖିବେ ମୋ ଲେଖାରେ ଆଉ ଫୋନ ନମ୍ବର ଦଉନି।
ସାର୍, ଗାଳି କେବେ ମିଳିଛି?
ବହୁତ। ସଂଖ୍ୟା ଆମ ପ୍ରଶଂସା ତୁଳନାରେ ଗାଳି ବହୁତ କମ୍, କିନ୍ତୁ ଫୋନରେ ସେମାନେ ଯାହାକୁ ବାଧେ ସେ ଲେଖିବ।
ସିଧାସଳଖ ଗାଳି। ଫୋନ କରି ଗାଳି ଦେଇଛନ୍ତି ଆପଣଙ୍କୁ?
ହଁ, ଆପଣଙ୍କର ଜଣେ ଗୋଟେ ୱେଲଫେୟାର ସ୍କୁଲର ଜଣେ ହେଡମିଷ୍ଟ୍ରେସ୍ ଥିଲେ। She was doing some illegal, unethical work. ମୁଁ ତାକୁ ଟିକେ ବୁଲେଇ ବାଲେଇକି ଲେଖିଥିଲି। ସିଏ ଜାଣିଲେ ଯେ ମୋରି ବିଷୟରେ ଲେଖା ହେଇଛି, ପାଟିତୁଣ୍ଡ କଲେ ଟେଲିଭିଜନରେ, କିନ୍ତୁ ବନ୍ଦ କରିଦେଲେ। ସେ ଯେଉଁ ପିଲାକୁ ଏକ୍ସପ୍ଲଏଟ୍ କରୁଥିଲେ ତାକୁ ବନ୍ଦ କରିଦେଲେ, ଚାକିରି ବାହାର କରିଦେଲେ, ସେ ରକ୍ଷା ପାଇଗଲା।
ସେ କୋଉଠି ନା କୋଉଠି ଆପଣଙ୍କ ଭିତରି କଥା ଜଣଙ୍କ ଭିତରକୁ ଛୁଇଁ
ହଁ, ଯାହା ବିଷୟରେ, ଯାହା ବିରୁଦ୍ଧରେ ଲେଖା ହେଇଥିବ, ମାନେ ମୁଁ ଯେମିତି ସଞ୍ଚାଳ ଉପରେ ଗଲାବେଳେ ସବୁକୁ ଦେଖେ, ମୁଁ ଯେ ଖାଲି ଖରାପ ଜିନିଷ ଦେଖେ ସେ କଥା ନୁହଁ, କିନ୍ତୁ ଦୋଷଟା ଆଗ ନଜରରେ ପଡ଼ିଯାଏ ଏବଂ ସେ ଦୋଷଟାକୁ ହାଇଲାଇଟ୍ କଲା ବେଳକୁ କୋଉଠି ନା କୋଉଠି କାହାକୁ ନା କାହାକୁ ବାଧୁଥିବ ଟିକେ ଏବଂ ସିଏ ଟିକେ କସସ ହେଇଯିବ। ମୁଁ ସେ ବଦଳେଇ ପାରିବିନି। I can't Gundicha ମୂଷା ବାଲି ପକେଇଲା ଭଳିଆ ସେତୁ ବନ୍ଧରେ ଆମେ I am having a very little contribution to the society, very little contribution. କିନ୍ତୁ ଆପଣ ଯଦି ପଚାରିବେ, ଗୁଣ୍ଡୁଚି ମୂଷାକୁ ତୁ ବାଲି ପକଉଛୁ କ'ଣ, ସେତୁ ବନ୍ଧ ତିଆରି କରିଦେବୁ, ସେ ମନା କରିବ। ଠିକ ଏଇଭଳିଆ ଜିନିଷ।
ଆଜି ପର୍ଯ୍ୟନ୍ତ ଆମେ ମନେ ରଖିଛେ, ଉଦାହରଣ ଦଉଛେ।
ଏମିତି ଚାଲିଛି ତ ଚାଲିଛି ଆଉ।
Thank you sir, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ଏବଂ ସ୍ପଷ୍ଟବାଦୀ ଭାବରେ ଏମିତି ଥାଆନ୍ତୁ ଏବଂ ଏମିତି ଭିତର କଥା ସବୁ ଲେଖୁଥାନ୍ତୁ।
Thank you.
Thank you.
ବହୁତ ଧନ୍ୟବାଦ।
thank you.